ହୋଇଲେ ବାହାର। ଅଷ୍ଟରଥ ବେଶ ସାଜି ସାରଙ୍ଗ ତରଙ୍ଗ ମୃଗୟା ବିନୋଦେ ବୀର ହୋଇଲେ ବାହାର। କି ସୁନ୍ଦର ଯେ ହସ ବଦନ ତାହାର। ବାମ ହସ୍ତେ ଧନୁ ଧରି ଡାହାଣରେ ତୀର, ପ୍ରବେଶ ହୋଇଲେ ବୀର ଅରଣ୍ୟ ମଧ୍ୟର। ବାମ ହସ୍ତେ ଧନୁ ଧରି ଡାହାଣରେ ତୀର, ପ୍ରବେଶ ହୋଇଲେ ବୀର ଅରଣ୍ୟ ମଧ୍ୟର। କି ସୁନ୍ଦର ଯେ ହସ ହସ ବଦନ ତାହାର।
ଅନାଇ ଦେଖଇ
ବୀର ମୃଗ ଗୋଟେ ଦଳ, ନ ମିଳିଲେ ନିହତରେ ଫେରି ମୁନି ଗୃହ। ଅନାଇ ଦେଖଇ ବୀର ମୃଗ ଗୋଟେ ଦଳ, ନ ମିଳିଲେ ନିହତରେ ଫେରି ମୁନି ଗୃହ। କି କରିମୁ ହେ କରଇ ବିଚାର।
ମନେ ମନେ
ଅନୁଜ।
ବଡ଼ ଭାଇ।
ଏ ନିଘଞ୍ଚ କାନନେ କେତେ ପାହାଡ଼ ପର୍ବତ ଦୌଡ଼ି ଦୌଡ଼ି ଆମ ଦୁଇ ଭାଇର ପଥ ହାଲିଆ ହେଲାନି ଭାଇ।
ହଁ ବଡ଼ ଭାଇ।
ହେଲେ ଅନୁଜ।
ବଡ଼ ଭାଇ।
ଆମ ଦୁହେକୁ ନ ଦେଖାଦେଲା ମୃଗୟା, କଣ କରିବାରେ ଭାଇ?
ବଡ଼ ଭାଇ।
ଅନୁଜ।
ଏଇ ନିଘଞ୍ଚ କାନନ ପଥେ ଭ୍ରମି ଭ୍ରମି ମୋ ଆଗକୁ ଯାଇପାରୁନି ବଡ଼ ଭାଇ।
ଅନୁଜ।
କାହିଁକି ନା ତୃଷାରେ ତଣ୍ଟି ମୋର ଶୁଖି ଯାଉଅଛି। ଏଣୁକରି ଏ ଜ୍ୟେଷ୍ଠ ଭ୍ରାତ, ଏ ଦେଖ, ସମ୍ମୁଖରେ ଅଛି ଏକ ପାଦପ।
ହଁ ଭାଇ।
ଏଇ ପାଦପ ମୂଳରେ ଆମେ କିଛି କ୍ଷଣ ବିଶ୍ରାମ କରିବା।
ତାହେଲେ ଠିକ ଅଛି ଅନୁଜ।
ରକ୍ଷା କର, ରକ୍ଷା କର! କିଏ କୋଉଠି ଅଛ? ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର, ରକ୍ଷା କର! କିଏ କୋଉଠି ଅଛ? ଆମକୁ ରକ୍ଷା କର, ରକ୍ଷା କର, ରକ୍ଷା କର!
ବଡ଼ ଭାଇ।
ଅନୁଜ।
ଆପଣ ଶୁଣିପାରୁଛନ୍ତି ତ?
ହଁ ଭାଇ।
ଏଇ ନିଘଞ୍ଚ କାନନ ମଧ୍ୟେ କେବଳ ଶୁଣାଯାଏ ଜଣେ ନାରୀର କଣ୍ଠସ୍ୱର, ବାରମ୍ବାର ଶୁଭାଯାଏ ରକ୍ଷା କର, ରକ୍ଷା କର ବୋଲି। ହେ ଜ୍ୟେଷ୍ଠ ଭ୍ରାତ, ଏଇଠି ବିଳମ୍ବ ନକରି ଆମ୍ଭେ ଦି ଭାଇ ଛୁଟି ଯିବା ସେଇ ଚିତ୍କାର କରୁଥିବା ସ୍ଥାନକୁ, ଆଉ ଦେଖିବା ଘଟଣାଟି ଘଟିଛି କଣ।
ଅନୁଜ। ତାହେଲେ ଠିକ ଅଛି ଅନୁଜ।